ରାଜଧାନୀ ପାଇଁ ବଢ଼ିଲା ବିପଦ। କରୋନା ମହାମାରୀ ନ ଯାଉଣୁ ଧସେଇ ପଶିଛି ଡେଙ୍ଗୁ। ଡରି ଡରି ବଞ୍ଚୁଛନ୍ତି ରାଜଧାନୀବାସୀ। ଗତକାଲି ଗୋଟିଏ ଦିନରେ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଯାଏ 421 ଜଣ ଚିହ୍ନଟ ହୋଇଛନ୍ତି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, କଳ୍ପନା, ବରଗଡ଼ ବ୍ରିଟ୍ କଲୋନୀରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ 15 ବର୍ଷୀୟ ନାବାଳିକା ମଧୁସ୍ମିତା ଦାସ ଆଖି ବୁଜିଛନ୍ତି। 2 ଦିନ ପୂର୍ବରୁ ତାଙ୍କୁ ଜ୍ୱର ହେଉଥିଲା। ମୃତ୍ୟୁର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଡେଙ୍ଗୁକୁ ନେଇ ଲୋକଙ୍କୁ ସଚେତନ କରାଉଛି ବିଏମ୍ସି। ବିଭିନ୍ନ ଗଳି ଓ ବସ୍ତିରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କୋଭିଡର ଭୟ ନ ଯାଉଣୁ ଡେଙ୍ଗୁ ଭୟ ବର୍ତ୍ତମାନ ରାଜଧାନୀବାସୀଙ୍କୁ ଘାରିଛି। କ'ଣ ଅପଡେଟ୍ ଏ ସମ୍ପର୍କରେ ରହୁଛି?
ନିଶ୍ଚୟ ଦୀପ୍ତି, ରାଜଧାନୀବାସୀ ଏବେ ଭୟଭୀତ, କାରଣ ଡେଙ୍ଗୁ ଯେଉଁଭଳି ଭାବେ ଦିନକୁ ଦିନ ବ୍ୟାପିବାରେ ଲାଗୁଛି, ରାଜଧାନୀବାସୀ କେଉଁ ନା କେଉଁ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। କାଲି ଯଦି ଦେଖିବା ପାଇଁ ଶୈଳଶ୍ରୀ ବିହାରରେ 15 ବର୍ଷୀୟ ବାଳିକାର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ଆମ ସହ ଅଛନ୍ତି ଡେପୁଟି କମିଶନର ପୁରନ୍ଦର ନନ୍ଦ, ତାଙ୍କ ସହ ଆଲୋଚନା କରିବା। ସାର୍, କାଲି ଯେଉଁ ବାଳିକା ମୃତ୍ୟୁ ବୋଲି ଅଭିଯୋଗ ହୋଇଥିଲା, ତାର ଅପଡେଟ୍ କ'ଣ ଅଛି?
ହଁ, ଆମର କାଲି ଗୋଟେ ଆମେ ସକାଳୁ ଖବରକାଗଜ ଯେଉଁଟା ଜାଣିଲୁ କି ଗୋଟେ ଶୈଳଶ୍ରୀ ବିହାରରେ ଗୋଟେ ମୃତ୍ୟୁ ହେଇଛି। ତାପରେ ଆମର ଯେଉଁ ଆମର Assistant Director Urban Public Health Officer, ତାଙ୍କ ଟିମ୍ ଯାଇଥିଲେ। ସେମାନେ ପ୍ରିଲିମିନାରୀ ତାଙ୍କର ଯେଉଁ ଯେଉଁ ଜିନିଷ ଅଛି, ଇନଫର୍ମେସନ୍ଟା ଆଣିଛନ୍ତି। ଆଜି ଆମ ଖୋର୍ଦ୍ଧାରୁ ଭେକ୍ଟର ବର୍ନ ଡିଜିଜ୍ ଯେଉଁ ଭିବିଡି ହେଡ଼୍ ଅଛନ୍ତି, ସେ ଆସିବେ। ପାଖାପାଖି 10:30, 11ଟାରେ ସେ ପହଞ୍ଚିବେ। ସେ ଯାଇକି ଟୋଟାଲ ତାଙ୍କର ସିମ୍ପଟମ୍ ଦେଖିବେ, କ'ଣ ଥିଲା କ'ଣ ନାହିଁ, କ'ଣ ଡାଇଗ୍ନୋସିସ୍ ହେଇଥିଲା, କେଉଁ ଜାଗାରେ ଟେଷ୍ଟିଂ କରିଥିଲେ, ତାଙ୍କର କିଛି ହିଷ୍ଟ୍ରି ଥିଲା ନା ନାହିଁ, କ'ଣ ମେଡ଼ିକେସନ୍ ହେଇଛି, ସବୁ ଜିନିଷ ହେଲା ପରେ ସେ କନଫର୍ମ କରିବେ whether it is dengue or not.
ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ବା କେତେ ଡେଙ୍ଗୁ ବ୍ୟାପିଛନ୍ତି? ଆପଣଙ୍କ ଏରିଆରେ କାଲି 30 ବାହାରିଛି ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କେତେ?
ରାଜଧାନୀ ମୋ ଅଞ୍ଚଳରେ କାଲି ମୁଁ ଆପଣଙ୍କୁ କହିଥିଲି କି ଆମର ଯେଉଁ ଅଛି ଆମର ନର୍ଥ ଜୋନ୍ ଅଞ୍ଚଳରେ 56 ଆସିଥିଲା। ଆଜିର ରିପୋର୍ଟଟା ଏପର୍ଯ୍ୟନ୍ତ ଆସିନି, ମୋ ମାନେ ହସ୍ତଗତ ହେଇନି, ଜଣାପଡ଼ିଯିବ କେତେ ଅଛି କାଲି ରାତିର ଅପଡ଼େଟ୍ଟା, ଯେଉଁଟା କାଲି ଟେଷ୍ଟିଂ ହେଇଥିଲା। ଆଉ ବର୍ତ୍ତମାନ ଆମର ଆଜି ବି ସେଇ ଆମର 4ଟା ୱାର୍ଡ଼ରେ ଫଗିଂ ହେଇଛି, ଯେଉଁଟା ଆମର 7 ଅଛି, ଯେଉଁଟା ବେଶୀ ଆମେ ମ୍ୟାକ୍ସିମମ୍ କେସ୍ ଗୁଡ଼ାକ ସେଇ 7, 14ରେ ପାଉଛୁ, ଯେଉଁ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର। ସକାଳୁ ସକାଳୁ ଆମର ଯେଉଁ ଆମର ମସ୍କିଟୋ ଫଗିଂ ଗାଡ଼ିଟା ଚାଲିଛି, ଆମର ମସ୍କିଟୋ ଅଏଲ୍ ବି ସ୍ପ୍ରେଇଂ ଚାଲିଛି, ଆଉ ଭଲ ଆମର ଆୱାରନେସ୍ ବି ଘର ଘର ବୁଲିକି ଚାଲିଛି, ସୋର୍ସ ଡେଷ୍ଟ୍ରକ୍ସନ୍ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ ଆମର ଗୁଡ଼ାଏ ଲୋକ ଅନ୍ୟ ଯେଉଁ ଜାଗାରେ ଆମର ଡେଙ୍ଗୁ ନାହିଁ, ଅନ୍ୟ ୱାର୍ଡ଼ରୁ ସେଗୁଡ଼ାକରୁ ଆମେ ମୋବିଲାଇଜ୍ କରିଦେଇଛୁ, ଆଉ ସେମାନେ ମଧ୍ୟ ସେଠାରେ ବହୁତ ଭଲ କାମ କରୁଛନ୍ତି। ଆଉ ମୁଁ ଭାବୁଛି କି ଆମର ଡେଙ୍ଗୁ ନିୟନ୍ତ୍ରଣାଧୀନ ଅଛି, ଆଉ ଲୋକଙ୍କର ସହଯୋଗ ବି ଅଛି। ଆଉ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆଉ ସେମିତି ବାରମ୍ବାର ଆମେ ଅପିଲ କରୁଛୁ କି ଲୋକଙ୍କ ତାଙ୍କ ଘର ନିଜ ଆମ ଅଗଣା ଭିତରେ ସଫା ରଖନ୍ତୁ। ଘର ଭିତରେ କି ଯେଉଁ ଜାଗାରେ କି ଡେଙ୍ଗୁ ବୃଦ୍ଧି ହେବାର ସମ୍ଭାବନା ଅଛି, ସେ ପାଣି, ଷ୍ଟାଗନାଣ୍ଟ ପାଣି କି ଆମର ଯେଉଁ ପାଣି କି ଆମର ଯେଉଁ ଜାଗାରେ ଗଛପତ୍ର ଅଛି, ଉପରେ ଟାୟାର ଫାୟାର ଅଛି, ସବୁଗୁଡ଼ାକ ସଫା ରଖନ୍ତୁ। ଆଉ ଅନ୍ୟକୁ ବି ଲୋକଙ୍କୁ ଆୱାର କରନ୍ତୁ, ପାଖ ପଡ଼ିଶାକୁ ଆୱାର କରନ୍ତୁ, ଯେମିତିକି ଆମେ ଡେଙ୍ଗୁରୁ ଆଉ ହେଇପାରିବନି କିଛି।
ଦ୍ୱିତୀୟ ଆପଣ ଶୁଣୁଥିଲେ, ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା ଚାଲିଛି, ସନ୍ଧ୍ୟାବେଳେ ଧୂଆଁ ମଧ୍ୟ ଦିଆଯାଉଛି। ଆମେ ଦେଖିବା ବର୍ତ୍ତମାନ ଦେଖିବା।
ବିଲକୁଲ, ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି ବିଏମସି କର୍ତ୍ତୃପକ୍ଷଙ୍କ ଠାରୁ ଏବଂ ଲୋକମାନଙ୍କୁ ଗଳି ଗଳି, ସାହି ବସ୍ତି ବୁଲି ସଚେତନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।